ଓ ଗଲା ଶୋଇଲା। ମୁଁ ତାର ଜଟ ଗୋଟେ କରିଦେଇଛି, ଗଛ ରଖିଛି ମା ଆମ ଘରେ। ୱାସିଂ ମେସିନରେ ସାର୍ଟ ସଫା ହେଉଛି ହେଲା। ୱାସିଂ ମେସିନରେ ପାଣି ପକେଇକି ସାର୍ଟ ସଫା କରାହେଉଛି। ହଁ, ୱାସିଂ ମେସିନରେ ପାଣିରେ ସାର୍ଟ ସଫା କରାହେଉଛି। ହଁ ହଁ ହଁ, ସାର୍ଟ ସଫା କରାହେଉଛି। ହଁ, ପାଣିରେ ସାର୍ଟ ସଫା କରାହେଉଛି ୱାସିଂ ମେସିନରେ। ହଁ, ସାର୍ଟ ସଫା କରାହେଉଛି। ହଁ ହଁ, ସାର୍ଟ ସଫା କରାହେଉଛି। ଏଠି ପାପାଙ୍କ ସାର୍ଟ ଅଛି, ମାମା ସାର୍ଟ ଅଛି, ଏଇ ମିଭାନ ସାର୍ଟ ଅଛି। ହଁ, ତୋ ସାର୍ଟ ବି ଅଛି ଏଠି, ମିଭାନ ସାର୍ଟ ଅଛି ଏଠି। ୱାସିଂ ମେସିନରେ ପାଣି ପକେଇକି ସାର୍ଟ ସଫା ହଉଛି। ହଁ, ପାଣି ସାର୍ଟ। ହୁଁ, କେତେ ସାର୍ଟ? କେତେ ସାର୍ଟ? ମାମା। ଏଠି ମିଭାନର ବି ସାର୍ଟ ସଫା ହଉଛି। ମିଭାନ ସାର୍ଟ କୋଉଠି? ଏଇଟା ମିଭାନ, ମିଭାନ ସାର୍ଟ ବି ସଫା ହଉଛି। ୱାସିଂ ମେସିନରେ ପାଣି ପକେଇକି ସାର୍ଟ ସଫା ହଉଛି। ଆମେ ପଳେଇବା, ଫିସ୍ ଦେଖିବା। ମାନେ ମାମା କାଇଁ? ଲାଇଟ୍ କାଇଁ? ପାଣି। ହଁ, ଓହୋ, ମୋ ବାପା ସାର୍ଟ ସଫା ହଉଛି। ୟେଲୋ ଗ୍ରୀନ୍ ପର୍ପଲ ସାର୍ଟ ସଫା ହଉଛି। ହଉ, ସେତିକି ଦେଖିଥିବା। ଯିବା, ଯିବା ଶୋଇବା। ଶୋଇବାନି ବାପା? ଶୋଇବାନି? ଆଉ ଶୋଇବା। ହଉ, ଚାଲ ଶୋଇବା। ଲାଇଟ୍ ବନ୍ଦ କରିବି? ଲାଇଟ୍ ବନ୍ଦ କରିବି? ଟାଇମ୍ ହେଲାଣି 10ଟା। ଆଉ ଗେଲା ତାର ଉଠି ସାରିଲାଣି, ଉଠିକି ଖାଇକି ମେଡ଼ିସିନ ବି ଖାଇସାରିଲାଣି। ନେ।
ଯୋଉଟା ମରିଛନ୍ତି କାଟିକି ଧରିକି ଆଇଲି ଆଣେ, ତାଙ୍କ ଛୋଟ ଆକାରରେ ମୋର ରଖିଲା। ଦୁଃଖ ଦୁଃଖ ହେଲେ ତାଙ୍କୁ ଖୋଇଦବା। ଆରେ, ଏଇ ନାଲିଆ ମାଛଟା ଖାଲି ଦୁଷ୍ଟ।
ତଳୁ ଖାଆନି, ଏଇଠୁ ଖା, ଏଇଠୁ, ଏଇଠୁ ନେ। ତଳେ ପକାନି, ଏଇଠୁ ଖା। ନେ। ତଳୁ ଖାଆନି, ଖା। କନୁ ଖାଉଛ? ହୁଁ, ଖାଇସାର, ସେତିକି ଖାଇସାର। ହୁଁ, ସେତିକି ଖାଇସାର ଆଗେ। ହୁଁ, ପାଟି ଫୁଲ କରିକି ତାରେ ଓକି କରିବୁ। ଖାଇସାର, ସେତିକି ଖାଇସାର। ହୁଁ। ଧନ, ସେତିକି ଖାଇସାର ବାପା। ତଳୁ ଖାଆନି, ନୋ।
ସେଇ ଥାଳିରୁ ଖା। ଏଇଟା ଏଇଟା ଖା, ଏଇଟା ଏଇଟା ଏଇଟା। ଏଟା ନୁହେଁ ବାପା, ଏଟା ରାଗ, ଏଟା ରାଗ, ଏଟା ଲଙ୍କାଟା। ମାମା ଖାଉଛି। ନୋ ନୋ ନୋ, ଏଠୁ ଖାଆନି, ଏଇଠୁ ଖା, ଏଇଠୁ। ନେ। ଏଟା ଖାଇପାରିବୁନି ତୁ। ନୋ, ତଳେ ପକାନା। ସେତିକି ଥାଉ ବାପା, ସେତିକି ଥାଉ। ସେତିକି ଥାଉ, ମାମା ଆଉ ଖାଇବନି, ସେତିକି ଥାଉ। ହଁ, ସେତିକି ଥାଉ, ମାମା ଆଉ ଖାଇବନି। ତଳୁ ଛିଛି, ନୋ, ଏଇଠୁ ଖା। ଆରେ ଜବର କହୁଛି।
ବାଁ ହାତରେ, ଡାହାଣ ହାତରେ, ଯୋଉ ହାତରେ ପାରୁଛୁ ଦଉଛୁ।
ହଁ।
କିଛି ପାଟିରେ ବି ଯାଉନି।
ପାଟିରେ ପହଞ୍ଚ।
ସେ ଶିଖିଛି ତମଠୁ, ତମେ ତ ଦଉନ ଯେତେବେଳେ। ଆରେ ଖାଇବାକୁ ଦିଅନ୍ତିନି, ଫିଙ୍ଗନ୍ତିନି।
ଆଇଛି।
କଣ?
କହୁଛି ହଁ, ମୁଁ କହିକି ଖୋଉଛି।
ହାତରେ କିଛି ଆସୁନି।
ଦି ହାତରେ।
ହାତରେ କିଛି ଆସୁନି କି ପାଟିରେ କିଛି।
ମିଛରେ।
ହଁ।
ନାଇଁ, ଗୋଟେ ଆଇଛି ବୋଧେ।
ଦି ହାତରେ।
ଏଇଟା ଦଉନୁ, ଏଇଟା, ଏଇଟା ଦେ, ଏଇଟା ଏଇଟା ଦେ।
ହଁ।
ଦେ ହଁ।
U B.
ଶୁଭୁଛି ତାକୁ? ଏ ବି ସି ଗୁଡ଼ିକ କହିଲାଣି।
A.
ହୁଁ।
D.
D.
E.
E.
ସେତିକି ଥାଉ, ମୁଁ ଖାଇବିନି ବାପା। ଆଉ ତୁ ଖାଇବୁ? ଏଇଟା ନେ।
ଏରେ।
କହୁଛି ABCD। ମାମା ଖାଇପାରିବ କି ଏଟା?
ଭାଙ୍ଗି ଦେଇକି ରଖିଦିଅନ୍ତି, ଦବ। ପଇଲା।
ସେଟା ଚେଞ୍ଜ କରିବି ଆଜି।
ଜବରଦସ୍ତି। ଆରେ ରହ।
ବାପା।
ଠୁସୁଛି।
ହାକୁ ହାକୁ।
ନନା।
ଓହୋ।
ସବୁ ତକ।
ଏଟା ହେଇ ଯୋଉ ଭିଡିଓଟା ଦୁମ ଦୁମ ବାଡ଼େଇବ।
ନିଜେ ଖାଇଦେଲା, ନିଜେ ଖାଇଦେଲା। ଏ ନାଇଁ ନାଇଁ, ତଳେ ନାଇଁ, ତଳେ ନାଇଁ, ତଳେ ନାଇଁ। ରେକର୍ଡିଂ ଚାଲିଛି।
ହୁଁ।
ଷ୍ଟାଚୁ ହେଇକି ଅଛି।
ପ୍ଲେଟ ଧରିଛି ଖାଇବ ବୋଲି।
ମତେ ଦଉଛୁ।
ଭାଉଜ ଦେଲା, ଭାଉଜ ଟିକେ କଣ ଏଇ ଧରିକି ଛିଡା ହେଇଛି।
ଗଲା। ମୋ ବାପା ବସି ବୋଲ୍ଡର ଖିଆ ପିଇବ ତ। ହାମ ହାମ ଦେ ଦେ ଆ।
ପାପାକୁ ଦେ, ପାପାକୁ, ପାପାକୁ, ପାପାକୁ।
ହାମ।
ହେଲା, ପାପାକୁ ଦେ, ହାକୁ ବାବା।
କହୁଥିଲି ଖାଇବ ବୋଲି। ତମ ଉପରେ ପକେଇଲାଣି ନେଇ।
ଝାଡୁଛି ନେଇକି।
ନିଜକେ ପୁଚୁରା ଗଲାଣି ଘର ଦ୍ୱାର ସବୁ। ହେ, କଣ କରିଛି ପକେଇକି? ଏଇଟା ଦେ।
ହଁ।
ଶୁଭୁଛି କଣ? ABCD କରିକି କହିଲାଣି। ହୁଁ। ଡି ଆଉ। ମାଛ ଆଣିଥିଲେ ଖାଇବା ପାଇଁ, ତାକୁ ଆଣିକି ରଖିକି ଗୋଟେ ଆକ୍ୱାରିୟମରେ ରଖିଲେଣି। ବିଚରା ମାଛ। କେତେ ଏଇଟା ପାଇଁ ଏତେ ପାଣି କହୁଛି।
ମାନେ
କେତେ ବଦମାସ।
ଏଇଟା ବାଦ ଧୋଇଦେ।
ମୁଁ ଜାଣିଥିଲି ଏଇଆ ସେ କରିବ ବୋଲି। ଓପଲ ଫିସ୍।
ତଳେ ଗୋଟେ ମରିଯାଇଛି।
ନା, ଏଟା ମରିନି।
ଏଟା ମରିନି, ଏଇଟା ବଞ୍ଚିଛି।
କେତେ ଫିସ୍! ସେ ଫିସ୍ଙ୍କର ସାଙ୍ଗ ଆସିଛନ୍ତି ଏଠିକି, ଛୋଟ ଛୋଟ ଫିସ୍।
କୁଆଡ଼େ ଗଲା?
ଗେହ୍ଲାକୁ ଆଜି ମୁଁ ବିଲେଇ କରିଦେଇଛି। ସେ ଉଠିଲା ମାନେ ତା ବାପା ମୋତେ ବହୁତ ଜୋର ରାଗିବେ ଦେଖିଲା ମାନେ ତାକୁ। ନହେଲେ ଗେହ୍ଲା ଶୋଇଲା, ମୁଁ ତାର ଜଟ ଗୋଟେ କରିଦେଇଛି। ମୁଁ ଯାଉଛି ଖାଇବା ଖାଇଦେବି, ଖାଇଦେଇକି ଆସିକି ତା ପାଖକୁ ତ ସାର୍ଟ ପିନ୍ଧେଇଲିନି, କାରଣ ସେ ଉଠି ପଡ଼ିବ। ଯାଉଛି ଗାଧୋଇ ପାଧେଇ କାମ ସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଧର ଖାଇବା ଆକୁ ଆଣି ଦେଇ ଦେଇଛନ୍ତି, ମୋତେ ଥୋଇ ଦେଇଛନ୍ତି ଏଠି। ମୁଁ ଯାଉଛି ଗାଧେଇକି ଆସି ଖାଇବି। ଆଉ ଆଜି ମୁଁ ଝିଅ ବନେଇ ଦେଇଛି। ଗେହ୍ଲା ମୋର ତ ଝିଅ ବନି ଯାଇଛି ଆଜି। ଧନଟା କି ଏଇଟା ଶୋଇକି ଉଠିକି ଝିଅ ସେ।
ଗୋଟେ କୁର୍ତ୍ତା ପିନ୍ଧିଛି ଆଉ।
ହେ ମା।
ବଳ ନାହିଁ, ବଳ ନାହିଁ ଲୋ।
ଆଣି ଯାଉଛି ଟାଣିକି।
ଟାଣିକି ତମକୁ ଧରି ଆଉଛି, କହୁଛି ଆସ ଭାରି। ନାଇଁ, ପଳେଇ ଆସ। ସେ କହୁଛି ଆସ ଭାରି, ଆସ ଭାରି।
ଦେଖ ସାଇଦା ଏଇଠି ସାଇଦା।
ପିନ୍ଧିଛି ଏଇଟା ବୋଧେ ତାକୁ ଅଲଗା ଅଲଗା ଟିକେ ଲାଗୁଛି। ଏଇଥିରେ ଝିଅ ପିଲା। ହଁ। ଏ ହିରୋ କେତେବେଳେ ଆସିଲ? ବାପା ମା।
ଏଇଟା ଏଇଟା ଦେ, ଏଇଟା।
ଏଇଲୋ ବାବା, ଏଇଟା ବା, ଏଇଟା ଏଇଟା ଏଇଠି ଆ।
ଏଇଟା ଏଇଟା।
ଏଇଠି ଅଛି, ମାମା ପାଖରେ ଅଛି। ଓ ଗେଲି।
ଇଆଡ଼େ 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 ପୁଅ। ଏ ଝିଅ ପିଲା, ଝିଅ ପିଲା, ଜ୍ୱରରେ ତ ଆମ ପୁଅ 2 ଦିନ ହେଲା ଯେ ରାଣୀ ପୁଅର ଯୋଉଦିନ ତା ପରଦିନ ୟାର ଆମେ ପଡିଛୁ ଜ୍ୱରରେ। ଏବେ ବାଜୁଥିବ।
ତା ବାବା ବ୍ୟାଗ ଆଣିନାହାନ୍ତି ଯେ ରାତିରେ କହିଲେ, ସକାଳେ କହିଲେ ଆମ ପାଇଁ ବ୍ୟାଗ ଆଣି।
ସାଇକେଲ। ଏଇଟା କିଏ ବୁଲି ବୁଲାକି ଆସିଛି? ଗେଲିଟା ଗୋଟେ ଗୋଟେ ଝିଅ ପିଲା ଗେଲି। ଏଇଟା ଗୋଟେ ଝିଅ ପିଲା ଗେଲି। ଓ ଏବେ ଚାଲିଲା ଛାତକୁ ଲୁଗା ତୋଳିବା ପାଇଁ ଯିବ ବୋଲି। ଓ ଗେଲି ବାପାଲ ଫୁଲେଇ ଆସୁ। ସେଥିପାଇଁ ଭଲ ଲାଗୁନି। ହୁଁ, କଣ ହେଲା? ସନ୍। ଓହୋ। ସାନ୍ ସାନ୍ ସାନ୍। ଓ ଗେଲି।
କାଇଟ୍ କାଇଁ?
ଧନ କାଇଟ୍।
ଏଇଟା ଏଇଟା।
କେତେ ଅନଉଛି ସନ୍। ଗେଲି ସୁନ୍ଦରୀ, ଏ ଗେଲି ଟୁ କାହିଁକି ମୋ ସୁନା ଧନଟା? ଓ ଏଇଟା ଦେ କୋ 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 ପୁଅରେ ତାକୁ କତିକି ଯାଅ ନା ତାକୁ। ଓ ଧନ, କବାଟ ଦେଇଦିଅ, ସେ ଦେଇଦଉଛି ନିଜେ। ଯାଅ ବୋପଲେ ମୋର, ବୋପଲେ ମୋର ଗେଲି ସୁନ୍ଦରୀ। ଆସୁ। ଆସ୍ତେ ଘୁଞ୍ଚି ଯାଅ। ପାପା, ପାପା ସେପଟରେ ଅଛନ୍ତି। ଧନ।
ଆସ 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 ଆସ। ଭ୍ୟାନ୍ କାଇଁ କୋଉଟା କହିଲ? ଭ୍ୟାନ୍, ଭ୍ୟାନ୍ କୋଉଟା? ଆଚ୍ଛା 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 ଆଚ୍ଛା। କୁଆଡ଼େ ଯିବା? ନଉଥିଲା ଗୁଗୁ କରିବ ବୋଲି, ଗୁଗୁ କରିସାରିଲା ପରେ ସିଏ ପୁଅ ପିଲା ହେଇଗଲା। ଝିଅ ପିଲା ଥିଲା, ପୁଅ ପିଲା ହେଇଗଲା ଏକାଥରେ। ପଣ୍ଡିତ ହେଲାଣି। ଔଷଧ ଖାଇକି ଚିତ୍କାର କରିବ। କଲର ଫୁଡ ମେଡିସିନ ହେଲା। ଗୁଗୁ କରିକି ଏକାଥରେ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇଗଲା ତାର। ଆଉ ତଳକୁ ଅନେଇକି ଚାଲେ। ଠିକ। ଏ ବେବି ଗାର୍ଲ, ବବଲି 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 ଢୋ ଢା। ଢୋ। ବାବାଙ୍କ ପାଖରେ ଛାଡ଼ି ଦେଇକି ଆମେ ଗୋଟେ ଆସିଛୁ। ଆଜି ବହୁତ ଜୋରେ ଶୀତ ପଡୁଛି। ଟିଭି ଦେଖୁଛି ଏଠି ବସିକି। ଗେଲା ତା ନିଜ ଫଟୋକୁ ଦେଖିକି କହୁଛି, "ରେ ପାପା, ମାମା।" ଆଉ ମାଛ ତାର ରଖିଛି, ସେଟା ଦେଖୁଛି ବସିକି ଆଜି ଏଠି। No, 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 no. ଦେଖିଲୁ ଗେଲା, ଏଇସବୁ ମାଛ ରଖିଛି। ମା ଆମ ଘରେ ଆଣିଥିଲେ ଖାଇବା ପାଇଁ ତରକାରୀ କରିକି, ତ ରଖିଛି ଆଣିକି ଗୋଟେ ମାଛ ଦେଇଛନ୍ତି, ବାପା ସଜାଡ଼ି ଦେଇଛନ୍ତି, ସେଟା ଦେଖୁ ସବୁବେଳେ ବସିକି ଦେଖିବ ଏଇଠି। ଏଇଟା କଣ? ଆଁ, ଏଇଟା କଣ? ମୁହଁ ବାଜିଯିବ କାଚରେ, କାଚରେ ଖଣ୍ଡିଆ ହେଇଯିବ। ହଉ, ଲାଗିନି, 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 ଲାଗିନି। ଦେଖନ୍ତୁ ଚୁଟି କେମିତି କରିକି ବୁଲୁଛି ଫାଡ଼ା। ମଣିଷ ଚୁଟି ନା କ'ଣ? ଏ କଣ ଦେଖାଯାଉଛି? ଲାଗିନି, ସବୁ ଢାଳିଦେଲା, ଢାଳି ଦେଇକି ଆସିଲାଣି। ଆଉ କ'ଣ ଦେଖାଯାଉଛି? ଆରେ ଚୁଟିଟା ଏମିତି ଦେଖାଗଲା। ସବୁ ପୁରେଇକି ଧରିକି ଆସେ ଏଇଠିକି। ବେଶୀ ଗୋଟେ ହଉଛି। ସବୁ ପୁରେଇକି ଡବାରେ ଆଣେ ଯା। ଡବାଟା ନେଇଯା ସେ ପାଖକୁ। ବାଜିଲା, ମୁଣ୍ଡ ବାଜିବ। ଏମିତି।